ଆଜି ମାନ୍ୟବର ସେକେଣ୍ଡ ଆଡ଼ିସନାଲ ସେସନ୍ ଜଜ୍ ବନ୍ଦନା କର ମ୍ୟାଡ଼ାମଙ୍କ କୋର୍ଟରେ ଆଜି ଆକ୍ୟୁଜ୍ଡ ରବି ନାରାୟଣ ସାହୁକୁ 10 ବର୍ଷ ସଜା ଶୁଣେଇଛନ୍ତି ଗୋଟେ ସ୍ନାଚିଂ କେସ୍ରେ ଏବଂ 25,000 ଟଙ୍କା ଜରିମାନା। IPC ଦଫା 394 ଆଉ 304 ପାର୍ଟ 2ରେ ମାନ୍ୟବର ଜଜ୍ 10 ବର୍ଷ ରିଗରସ୍ ଇମ୍ପ୍ରିଜମେଣ୍ଟ ଏବଂ 25,000 ଟଙ୍କା ଜୋରିମାନା ଶୁଣେଇଛନ୍ତି। ଆଉ ଜୋରିମାନା ଅନାଦାୟ ହେଲେ ଆଉ ବର୍ଷେ ରିଗରସ୍ ଇମ୍ପ୍ରିଜମେଣ୍ଟ ହେବ। ଘଟଣାଟି ଘଟିଥିଲା 22/11/2018, 6:30ରୁ 7ଟା, ସନ୍ଧ୍ୟା 6:30 7ଟାରେ ବେଳେ। ସେ ଏଇଥିରେ ଯେ ଇନଫର୍ମାଣ୍ଟ ଉଷାରାଣୀ ଛୋଟରାୟ ଆଉ ତାଙ୍କ ମା ଶାନ୍ତିଲତା ଛୋଟରାୟ ଗୋଟେ ଆକ୍ଟିଭା ସ୍କୁଟିରେ ଖୋର୍ଦ୍ଧାରୁ ଭୁବନେଶ୍ୱରରୁ ଖୋର୍ଦ୍ଧା ଆଡ଼କୁ ୟୁନିଟ୍ 1 ମାର୍କେଟ ବିଲ୍ଡିଂରେ ତାଙ୍କର ମାନେ କିଣାକିଣି ସାରିକି ସେ ଫେରୁଥିଲେ। ସେହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଗୋଟେ ମୋଟର ସାଇକେଲରେ ଆସିକି, ନାଲି କଲର ଗ୍ଲାମର ମୋଟର ସାଇକେଲ ଆସିକି ତାଙ୍କ ମା ଯେ ପଛରେ ବସିଥିଲେ ତାଙ୍କ ଭ୍ୟାନିଟି ବ୍ୟାଗକୁ ଛଡ଼ାଛଡ଼ି କରିଥିଲେ। ସେ ଛଡ଼ାଛଡ଼ି ହେଲା ବେଳେ ତାଙ୍କ ମା ସେ ଭ୍ୟାନିଟି ବ୍ୟାଗଟା ଛଡ଼େଇ ନେଇ ସାରିଲା ପରେ ତାଙ୍କ ମା ସେ ସ୍କୁଟିରୁ ଗଳି ପଡ଼ିଥିଲେ। ଆଉ ଯାହାଫଳରେ କି ତାଙ୍କୁ ସାଙ୍ଗେ ସାଙ୍ଗେ ଖୋର୍ଦ୍ଧା ମେଡ଼ିକାଲରେ ତାଙ୍କୁ ଆଡ଼ମିଟ୍ କରାଯାଇଥିଲା। ତାପରେ ବିବେକାନନ୍ଦ ହସ୍ପିଟାଲ ତାଙ୍କୁ ନିଆଗଲା। ବିବେକାନନ୍ଦ ହସ୍ପିଟାଲ 11 ଦିନ ତାଙ୍କୁ ଟ୍ରିଟମେଣ୍ଟ କରାଗଲା। ତାପରେ ସେ ସେଇଠି ଟ୍ରିଟମେଣ୍ଟ ପରେ ଟ୍ରିନିଟି ହସ୍ପିଟାଲରେ ତାଙ୍କୁ ଆଡ଼ମିଟ୍ କରାଯାଇଥିଲା। ସେ ଟ୍ରିନିଟି ହସ୍ପିଟାଲରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଆଉ ଏଇ ସ୍ନାଚିଂରେ ଯେଉଁ ଦୁଇ ଜଣ ମୋଟର ସାଇକେଲରେ ଥିଲେ, ସେମାନେ ହେଉଛନ୍ତି ରବି ନାରାୟଣ ସାହୁ ଆଉ ସନ୍ତୋଷ ନାୟକ। ଏଇଥିରେ ସନ୍ତୋଷ ନାୟକ ଆବସ୍କଣ୍ଡର ଅଛନ୍ତି ଆଉ ରବି ନାରାୟଣ ସାହୁଙ୍କୁ ପୁଲିସ ଆପ୍ରିହେଣ୍ଡ କରିପାରିଥିଲା। ଏଇଥିରେ ଇନଫର୍ମାଣ୍ଟ ଉଷାରାଣୀ ଛୋଟରାୟ ଗୋଟେ ଜଟଣୀ ଥାନାରେ ଗୋଟେ କେସ୍ ଦେଇଥିଲେ। ସେ ଜଟଣୀ PS case number 400/2018ରେ କେସ୍ଟି ରୁଜୁ ହୋଇ ଆଜି ଆମ କୋର୍ଟରେ ସେକେଣ୍ଡ ଆଡ଼ିସନାଲ ସେସନ୍ ଜଜ୍ କୋର୍ଟ ବନ୍ଦନା କରଙ୍କ ମ୍ୟାଡ଼ାମଙ୍କ କୋର୍ଟରେ ଆଜି ରାୟ ପ୍ରକାଶ ହେଇଛି। ଏହି ରାୟଟି 9 ଜଣ ସାକ୍ଷୀ ଆଉ 14ଟି ଦସ୍ତାବିଜକୁ ଆଧାର କରି ମାନ୍ୟବର କୋର୍ଟ ଆକ୍ୟୁଜ୍ଡ ରବି ନାରାୟଣ ସାହୁ, ଯିଏକି ସନ୍ତୋଷ ନାୟକ ଆବସ୍କଣ୍ଡର ଅଛି, ତାକୁ ପୁଲିସ ଧରିପାରିନି ଏପର୍ଯ୍ୟନ୍ତ, କେବଳ ରବି ନାରାୟଣ ସାହୁକୁ IPC ଦଫା 394 ଆଉ IPC ଦଫା 304 ପାର୍ଟ 2ରେ ରିଗରସ୍ ଇମ୍ପ୍ରିଜମେଣ୍ଟ 10 ବର୍ଷ ଆଉ 25,000 ଟଙ୍କା ଜରିମାନା, ଆଉ 25,000 ଟଙ୍କା ଅନାଦାୟ ହେଲେ ଆଉ ବର୍ଷେ ରିଗରସ୍ ଇମ୍ପ୍ରିଜମେଣ୍ଟ ହେବ। ଦେଖନ୍ତୁ, ସ୍ନାଚିଂ କେସ୍ରେ ଏଇଟା ମୁଁ ଭାବୁଛି ଆମର ମହାନଗର ନିଗମରେ ପ୍ରଥମେ କନଭିକ୍ସନ୍ ବୋଧେ। ମାନେ ଏଇ କେସ୍ରେ କ'ଣ କି ଗୋଟେ ପିକୁଲାର ହେଉଛି ଜିନିଷଟି, ମାନେ ଏଇଥିରେ ଯେ ଭିକ୍ଟିମ୍ ସେ ମୃତ୍ୟୁବରଣ କରିଯାଇଛନ୍ତି, ଆଉ ଯେତେବେଳେ ଯାହାଫଳରେ କି କେସ୍ଟିକି ଆମର IO ଏଇଥିରେ ଥିଲେ ସତ୍ୟବ୍ରତ ଗ୍ରହାଚାର୍ଯ୍ୟ, ସେ ସନ୍ତୋଷ ନାୟକକୁ ଆପ୍ରିହେଣ୍ଡ କରିପାରିନାହାନ୍ତି। ରବି ନାରାୟଣ ସାହୁ ନାଁରେ ଖାଲି ଚାର୍ଜସିଟ୍ଟା ଦେଇଥିଲେ, ଯେତେବେଳେ ରବି ନାରାୟଣ ସାହୁ ନାଁରେ କେସ୍ଟି ଚାଲିଥିଲା।